ଜନଗଣ ମନ ପୂବରୁ ବାଜିବ ବନ୍ଦେ ମାତରମ୍। କେନ୍ଦ୍ର ସରକାରଙ୍କ ସାର୍ବଜନିକ ସମାରୋହରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ର 6ଟି ଯାକ ଛନ୍ଦ ଗାୟନ କିମ୍ବା ବାଦନ ବାଧ୍ୟତାମୂଳକ କରାଗଲା। ଏହାର ମୋଟ ଅବଧି ରହିବ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ କରାଯାଇଛି। ଏହି ସମୟରେ ଉପସ୍ଥିତ ଜନତା ଛିଡ଼ା ହେବା ନିହାତି ଜରୁରୀ। ଏନେଇ କେନ୍ଦ୍ର ସରକାର ଆଦେଶନାମା ଜାରି କରିଛନ୍ତି। ଏହି ନିୟମ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର ଆଗମନ, ରାଷ୍ଟ୍ରପତିଙ୍କର ଅଭିଭାଷଣ କିମ୍ବା ଦେଶ ଉଦ୍ଦେଶ୍ୟରେ ସମ୍ବିଧାନର ପୂର୍ବରୁ କିମ୍ବା ପରେ ଲାଗୁ କରାଯିବ। ଏଥିସହିତ ରାଜ୍ୟପାଳଙ୍କ ଆଗମନ, ତାଙ୍କ ଅଭିଭାଷଣ ଆଗରୁ କିମ୍ବା ପରେ ମଧ୍ୟ ଏହି ନିର୍ଦ୍ଧାରିତ ଅବଧି ଏବଂ ନିୟମର ଅନୁପାଳନ ଜରୁରୀ। ରାଷ୍ଟ୍ରୀୟ ଗୀତର ସମ୍ମାନ ଏବଂ ଏହାର ପ୍ରସ୍ତୁତିରେ ଗୋଟିଏ ସମାନତା ଆଣିବା ପାଇଁ ଏହି ନିୟମ ସୁନିଶ୍ଚିତ କରାଯିବ ବୋଲି କୁହାଯାଇଛି। ଏବେ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସମୟସୀମା ଭିତରେ ବନ୍ଦେ ମାତରମ୍ର ଗାୟନ କିମ୍ବା ବାଦନ କରାଯିବ। ତେବେ ସିନେମା ହଲ୍କୁ ଏହି ନିୟମରୁ ବାହାରେ ରଖାଯାଇଛି। ସିନେମା ହଲ୍ରେ ଫିଲ୍ମ ଆରମ୍ଭ ହେବା ଆଗରୁ ବନ୍ଦେ ମାତରମ୍ ବଜାଇବା କିମ୍ବା ଏହି ସମୟରେ ଛିଡ଼ା ହେବା ବାଧ୍ୟତାମୂଳକ ନୁହେଁ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ 7 ନଭେମ୍ବର 1875ରେ ପ୍ରଥମ ଥର ପାଇଁ ବଙ୍ଗ ଦର୍ଶନ ପତ୍ରିକାରେ ବନ୍ଦେ ମାତରମ୍ ଲେଖିଥିଲେ। 1882ରେ ଏହା ଆନନ୍ଦ ମଠରେ ପ୍ରକାଶିତ ହୋଇଥିଲା। ଏହି ଗୀତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନେଇଥିଲା ଏକ ପ୍ରେରଣାଦାୟୀ ଭୂମିକା। ଏହି ଗୀତକୁ 150 ବର୍ଷ ପୂରଣ ହୋଇଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ଉପରେ ଖାସ କରିକି ଫୋକସ୍ କରାଯିବା ଦରକାର, ବେଶୀ ଗୁରୁତ୍ୱ ଦିଆଯିବା ଦରକାର। କେମିତି ଦେଖୁଛନ୍ତି ଆପଣ ଏଇ ପୁରା ନିଷ୍ପତ୍ତିକୁ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ ପଦକ୍ଷେପ ବୋଲି ମୁଁ କହିବା ପାଇଁ ଚାହେଁ। ତାର କାରଣ ହଉଛି ଆମର ଯେତେ ଜାତୀୟ ସଙ୍ଗୀତ ବା ଜାତୀୟ ଗୀତ ଯାହା ବି କୁହାଯାଉ ନା କାହିଁକି, ଇଏ ଯେତେ ହବ ସେତେ ଦେଶାତ୍ମବୋଧ ଜାଗୃତ ହବ ଲୋକଙ୍କ ଭିତରେ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଦୃଷ୍ଟାନ୍ତ ଛଳରେ ମୁଁ ଖାଲି କହିବା ପାଇଁ ଚାହେଁ, ଆମର ପଡୋଶୀ ରାଜ୍ୟ ଯୋଉ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ହେଲା, ଆନ୍ଧ୍ରପ୍ରଦେଶର ଗୋଟିଏ ଥିଲା ତାଙ୍କର ଷ୍ଟେଟ୍ ଆନ୍ଥେମ୍ ତେଲୁଗୁ ଥାଲି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ତାଙ୍କର ଦ୍ୱିତୀୟ ଷ୍ଟେଟ୍ ଆନ୍ଥେମ୍ ବା ଦ୍ୱିତୀୟ ରାଜ୍ୟ ସଙ୍ଗୀତ ତାହା ମଧ୍ୟ ପ୍ରବର୍ତ୍ତିତ ହେଲା। ପରବର୍ତ୍ତୀ ସମୟରେ ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଲା, ତାର ମଧ୍ୟ ସ୍ୱତନ୍ତ୍ର ସଙ୍ଗୀତ ଆଉ ପତାକା। ଆନ୍ଧ୍ରର ବି ସେମିତି ତାଙ୍କର ରାଜ୍ୟ ପତାକା ଅଛି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏହା ହବା ଦରକାର। ଓଡ଼ିଶା ହଉଛି ପ୍ରଥମ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ, ଯାହାର କି ବିଧାନସଭାରେ ପ୍ରବର୍ତ୍ତିତ ହେଇଥିଲା କଣ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରେ ବିଧାନସଭାରେ ତାହା ପରିବେଷଣ କରାଗଲା। ତେଣୁ ଆମେ ନଜିର ସୃଷ୍ଟି କରିଛନ୍ତି। ଆଉ ସବୁଠୁ ଏ ସଂଯୋଗର କଥା ଯେ ଆଜି ଯୋଉ ବଙ୍କିମ ଚନ୍ଦ୍ରଙ୍କର ବନ୍ଦେ ମାତରମ୍ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି, ଆପଣ କହିଲେ ଆନନ୍ଦ ମଠ କୋଉଠି କଣ ବାହାରିଥିଲା, କିନ୍ତୁ ତାର ଉତ୍ପତ୍ତି ସ୍ଥଳୀ ବିଷୟରେ କହିଲେନି। ଯେତେବେଳେ ଯାଜପୁରରେ ମାଜିଷ୍ଟ୍ରେଟ ଥିଲେ ବଙ୍କିମ ଚନ୍ଦ୍ର, ସେଇ ସମୟରେ ହିଁ ବନ୍ଦେ ମାତରମ୍ ରଚନା କରିଥିଲେ। ତେଣୁ ତାଙ୍କର ଯୋଉ ବାସସ୍ଥାନ ବା ଆବାସସ୍ଥଳୀ, ସିଏ ମଧ୍ୟ ଗୋଟେ କୀର୍ତ୍ତିରାଜି ହିସାବରେ ତାକୁ ସଂରକ୍ଷିତ କରିକି ଜାତି ପାଇଁ ରଖାଯିବା କଥା। ଇଏ ହଉଛି ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ବଙ୍ଗଳା ପ୍ରଦେଶ ବା ବଙ୍ଗଳା ରାଜ୍ୟ ସେମାନେ କହୁଛନ୍ତି ଆମର ବାଂଲାର ସୁଭାଷ ବୋଷ, କିନ୍ତୁ ସିଏ ଓଡ଼ିଶାରେ କଟକରେ ଜନ୍ମ, ଏଇଠି ବଢିଛନ୍ତି, ପଢିଛନ୍ତି।
ଆମକୁ ଆଗେ ଆମ ଧରୋହରକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ବନ୍ଦେ ମାତରମ୍ ବା ରାଷ୍ଟ୍ରୀୟ ଗାନ କଥା ବି ଯେତେବେଳେ ଆସିଛି, ଏଇ ଯୋଉ ଛିଡ଼ା ହେବା, ଇଏ ଭାରି ସଂକୋଚ ଆମେ ଦେଖିଛନ୍ତି। କିଛି ଜାଗାରେ ଲୋକ ଛିଡ଼ା ହୁଅନ୍ତି, କିଛି ଜାଗାରେ ଛିଡ଼ା ହୁଅନ୍ତି ନାହିଁ। ମେ ବି ସମାରୋହ ଘରିକା ଯୋଉଠି କରାଯିବ ସେଠି ଆନାଉନ୍ସ କରାଯାଇପାରେ କି ଆପଣମାନେ ଛିଡ଼ା ହୁଅନ୍ତୁ, ତାପରେ ହୁଏତ ଲୋକମାନେ ଠିଆ ହେବେ। କିନ୍ତୁ ସ୍ୱତଃପ୍ରତ ଭାବରେ ଏ ଭାବନା ଏବେ ବି ଆମ ଭିତରେ କମ୍ ରହିଛି, ତେଣୁ ତାକୁ ବି ଆମକୁ ଟିକେ ଉଦ୍ରେକ କରିବା ପାଇଁ ପଡ଼ିବ।
କହିବା ପାଇଁ ଚାହେଁ, ଆପଣଙ୍କର ଯୋଉ ଜନଗଣ ମନ ଅଧି ଜାତୀୟ ସଙ୍ଗୀତ, ସିଏ ହଉଛି 5 ପଦ। ତାର କେବଳ ପ୍ରଥମ ପଦ ହଉଛି ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ। ସେଭଳି ଭାବରେ ଆଙ୍କର ବଙ୍କିମ ଚନ୍ଦ୍ରଙ୍କର ଯୋଉ ବନ୍ଦେ ମାତରମ୍, ସିଏ ହଉଛି 6 ପଦ ବିଶିଷ୍ଟ କାବ୍ୟ। ତାର ପ୍ରଥମ ପଦଟା ହିଁ କେବଳ ଜାତୀୟ ଗୀତ ବା ନ୍ୟାସନାଲ ସଙ୍ଗ କରାହେଇଛି। ଆପଣ ଯୋଉ କହିଲେ କଣ ପାଇଁ କରାହେଇଛି, ଏଇ ଯୋଉ ଠିଆ ହବାର ଅବଧି, ଆପଣ ଜାଣିଛନ୍ତି ଯୋଉ ବୟସ୍କ ଲୋକମାନେ କେତେ ସମୟ ଠିଆ ହବା, ରୋଗୀ ବା ଏଇ ନିରାପତ୍ତା ଦୃଷ୍ଟିକୋଣରୁ ଭିଆଇପି ମାନେ ଯୋଉମାନେ ଅତି ବିଶିଷ୍ଟ ବ୍ୟକ୍ତି, ତେଣୁ ଏତେ ଏତେ ସମୟ ଧରିକି ଠିଆ ହେଇକି ରହିବା, ସେଇଥିପାଇଁ ତାକୁ ସଂକ୍ଷିପ୍ତ ବା ସଂକୋଚ କରାଯାଇଛି। ମୁଁ ଭାବୁଛି ତାର ଆବଶ୍ୟକତା ରହିଛି। କିନ୍ତୁ ମୁଁ ଖାଲି ସର୍ବୋପରି ଗୋଟିଏ କଥା କହିବା ପାଇଁ ଚାହେଁ, ବନ୍ଦେ ଉତ୍କଳ ଜନନୀ ଏକ ବନ୍ଦେ ମାତରମ୍ ହଉ କି ଜନଗଣ ମନ ହଉ, ଆମର ଦେଶପ୍ରେମ ସବୁ ସଙ୍ଗୀତ ପ୍ରତି ରହିବା ଦରକାର, ରହି ଏଟା ଉଚିତ ମଧ୍ୟ। କିନ୍ତୁ ଏଥିରେ ରାଜନୀତିର ଗନ୍ଧ ଠାରୁ ଇଏ ଦୂରେଇକି ରହିବା ଦରକାର।
ବିଲକୁଲ, ଆପଣ ଯାହା କହୁଛନ୍ତି।
ମୋ କହିବା କଥା ଯେ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିବା ଉଚିତ ନୁହେଁ।
ଇଏ କେବଳ ଆମକୁ ଆକୁ ଗୋଟେ, ଆପଣ ଯେମିତି କହିଲେ କି ଯେତେ ଅଧିକ ଆମେ ୟା ପାଇଁ ସମ୍ମାନ ଆଣିବା, ଆମ ରାଷ୍ଟ୍ରୀୟ ଗାନ ପାଇଁ ସମ୍ମାନ ଆଣିବା, ଆମ ଭିତରେ ଦେଶାତ୍ମବୋଧକତା ଆହୁରି ଅଧିକ ବଢ଼ିବ, ଯାହାକି ଆବଶ୍ୟକତା ମଧ୍ୟ। ଏବଂ ନିଜ ଦେଶ, ନିଜ ଜାତି ଉପରେ ସ୍ୱାଭିମାନର ସହିତ, ଅଭିମାନର ସହିତ ଆମେ ବି ନିଜକୁ ପ୍ରସ୍ତୁତ କରିବା ଦରକାର କି ଆମେ ବି ସେଥିପାଇଁ ଗର୍ବିତ ଅନୁଭବ କରିବୁ। ତେଣୁ ଆପଣ ଯାହା କହିଲେ ଗୋଟେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆକୁ ପ୍ରତ୍ୟେକ ଭାରତୀୟ ନାଗରିକ ପାଳନ କରିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।